ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆଜି ତ ହେଉଛି ସୋମବାର। ଆଜି ହେଉଛି ପୁରା ନିରାମିଷ। ଆଉ ଆଜି ଦେଖିବା ସକାଳ ଖାଇବା ଆମ ଘରେ କ'ଣ ହେଇଛି। ହଁ, ଆସନ୍ତୁ ଦେଖିବା। ସକାଳେ ଢେର ଢେର ସାରା ପୁରା ଆଇଟମ୍ ହେଇଛି ଆଜି, ପୁରା ଦୁଇ ତିନି ପ୍ରକାର ଆଇଟମ୍ ହେଇଛି। ଆସନ୍ତୁ ଦେଖିବା କ'ଣ ଆଇଟମ୍ ସବୁ ହେଇଛି। ଇଏ ହେଉଛି ପଖାଳ ଭାତ। ମୁଁ ତ ଜାଣିଥିବ, ପଖାଳ ଭାତ ବହୁତ ପ୍ରିୟ। ସକାଳୁ ଗାଧୋଇ ପାଧୋଇ ଟିକେ ପଖାଳ ଗଣ୍ଡା ଖାଇଦେଲେ ପୁରା ଦିନ ସାରା ଶାନ୍ତି। ଇଏ ପଖାଳ ଭାତ ଆଉ ଇଏ ବଢ଼ି ଆଉ କୋଶିଳା ଶାଗ ପଡ଼ି ଗୋଟା ଶାଗ ହେଇଛି। ଇଏ ହେଇଛି ଆମର ଟମାଟର, ଧନିଆ ପତ୍ର, କାକୁଡ଼ି, ପିଆଜ ଫିଆଜ ପଡ଼ିକି ଗୋଟା ସାଲାଡ଼ ହେଇଛି। ଆଉ ଇଏ ଗୋଟା କୋବି ଛଙ୍କା, ଯେଉଁ ଫୁଲକୋବି ଛଙ୍କା ହେଇଛି। ଆଉ ଆପଣମାନଙ୍କ ଘରେ କ'ଣ ହେଇଛି ସକାଳ ପଖାଳ ଖାଇବା, ଟିକେ କମେଣ୍ଟ କରି ଜଣେଇବେ। ଆଉ ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ପଖାଳ ସାଙ୍ଗକୁ ଶାଗ ଭଜା ଆମ ଏ ମଧ୍ୟବିତ୍ତ ପରିବାର ପାଇଁ ପୁରା ଓକେ। ଆଉ ସକାଳ ତ ଶୀତ ହେଉଛି, ତଥାପି ପଖାଳ ଯାହା ନ ଖାଇଲେ ଭଲ ଲାଗିବନି। ନିଶ୍ଚିନ୍ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରି କମେଣ୍ଟ କରି କହିବେ। ଆମର ତ ପଖାଳ ହେଇଛି, ଆପଣମାନଙ୍କର କ'ଣ ହେଇଛି ଆଜି? ରହିଲି, ଜୟ ଜଗନ୍ନାଥ।